ଭାରତ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ଦାବି ନେଇ ସିପିଆଇର ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ଖଲିକୋଟଠାରେ ଆଜି ଅଖିଳ ଭାରତ କୃଷକ ସଂଘର ସମନ୍ୱୟ ସମିତି ଖଲିକୋଟ ଅଞ୍ଚଳ ପରିଷଦ ତରଫରୁ ଆଜି ସୋମବାର ଏକ ବନ୍ଦ ପାଳନ କରାଯାଇଥିଲା। ଭାରତ ସରକାର ଯେଉଁଭଳି ଭାବେ କୃଷକ ଏବଂ ଜନସାଧାରଣଙ୍କୁ ଶୋଷଣ କରି ଚାଲିଛନ୍ତି, ସେହି ନୀତିକୁ ବନ୍ଦ କରିବା ପାଇଁ ଆହ୍ୱାନ ସାଙ୍ଗକୁ ରାସ୍ତାରୋକ ମଧ୍ୟ କରିଥିଲେ। ଏଥିରେ ଏହି ସମିତିର ଆଞ୍ଚଳିକ ସମ୍ପାଦକ କନ୍ଦ ପ୍ରଧାନଙ୍କ ନେତୃତ୍ୱ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ସମର୍ଥକ ଏକତ୍ରିତ ହୋଇ ଖଲିକୋଟର ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ପହଞ୍ଚି ବନ୍ଦ କରିଥିବା ସାଙ୍ଗକୁ ନିର୍ମଳଝର ଛକ ନିକଟରେ ରାସ୍ତାରୋକ ମଧ୍ୟ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଶତ ପ୍ରତିଶତ ଆଜି ବନ୍ଦ ପାଳନ ହେଇଛି। ଜନସାଧାରଣ ଏହାକୁ ଗ୍ରହଣ କରୁଛନ୍ତି ଏବଂ ମୋଦି ସରକାର ବିରୁଦ୍ଧରେ ଆଗାମୀ ଦିନରେ ଆହୁରି ଯେଉଁ ଲଢ଼େଇ ହେବ, ତାକୁ ମଧ୍ୟ ସମର୍ଥନ କରିବେ। ତେଣୁ ଯେଉଁ ପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର, କଳା ଆଇନ ପ୍ରତ୍ୟାହାର ହେଇନି, ଏ ଆନ୍ଦୋଳନ ଚାଲୁ ରହିଛି, ଚାଲୁ ରହିବ।
ଏଥିରେ ବିକେଏମ୍ୟୁର ଜିଲ୍ଲା ସଭାପତି ରଘୁନାଥ ଗୌଡ଼, ଆଇନଜୀବୀ ସୀମାଞ୍ଚଳ ବେହେରା, ଯୁବନେତା ରବି ସ୍ୱାଇଁ, ଶ୍ରମିକ ନେତା ଜୟରାମ ଦାସ, ମାୟାଧର ନାୟକ, ଆଦିବାସୀ ନେତା ଗୁରୁଦେବ ଜାନି, ଡିମ୍ବିରିଆ ସରପଞ୍ଚ ମନୋଜ କୁମାର ଗୌଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ଖଲିକୋଟ ସବଡିଭିଜନରୁ ଦୀପକ କୁମାର ସ୍ୱାଇଁଙ୍କ ସହିତ ବ୍ଲକ ପ୍ରତିନିଧି ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, newsonodia.in।